ଆଉ ଗୋଟେ କଥା, ପଞ୍ଚାନନ ଭାଇ କ'ଣ ପାଇଁ ଭିଡ଼ିଓରେ ଆସିଲେନି? ଛାଡ଼, ସାଙ୍ଗ ହେଇକି ସାଙ୍ଗର ବିରୁଦ୍ଧରେ ଯିବା କଥା ନାହିଁ କି ତାଙ୍କ ବିଷୟରେ ମୁଁ ଆଉ କିଛି କହିବାକୁ ବି ଚାହୁଁନି। ସବୁ ପ୍ରୁଫ୍ ମୋ ପାଖରେ ଅଛି, ବଟ୍ ଛାଡ଼, କହିବାକୁ ଚାହୁଁନି ମୁଁ କି ସାଙ୍ଗକୁ ବଦନାମ କରିବାକୁ ଚାହୁଁନି। ଯେଉଁଟା ହେଲା ହେଲା, ଛାଡ଼ ଭାଇ। ପୁରା ଏକା ହେଇଗଲି ମୁଁ ବି, କ'ଣ କରିବା, ଭଗବାନ ଦେଇଥିଲେ 10-12 ଦିନ ସାଥିରେ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଉ ଭଲ। ମୋତେ ଘର ଛାଡ଼ିକି ଆଜି ଆସିବାର 57 ନମ୍ବର ଦିନ ହୋଇଗଲା। 57 ନମ୍ବର ଦିନରେ ମୁଁ ଆସିକି ଅଛି ଗୋଟେ ପେଟ୍ରୋଲ ପମ୍ପରେ। ଏବେ ହେଇଛି 6ଟା 5ଟା 55। ତ ଭାଇ ଆଜି ପଳେଇବେ, ଅଲଗା ହେଇଯିବେ, ମୁଁ ବି ଆଜି ଅଲଗା, ଏକା ଏକା ପୁରା ଏକା ହେଇଗଲି ମୁଁ ବି, କ'ଣ କରିବା, ଭଗବାନ ଦେଇଥିଲେ 10-12 ଦିନ ସାଥିରେ। ଏବଂ ତାଙ୍କେ ଆଗରେ ଉଠିକି ଅଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ସେ ଆଗରେ ଅଛନ୍ତି, ଥିଲେ ତ କୁଆଡ଼େ ଗଲେ ବୋଧେ, ପଳେଇଲେ ବୋଧେ। ହଉ, କିଛି କଥା ନାହିଁ। ବଟ୍ ମଶା ପ୍ରବଳ ହେଇଥିଲା, ସେଥିପାଇଁ ବୋଲି କାଲି ରାତି ଯାକ କିଏ ଶୋଇନୁ। ଏଠୁ ନାରା ଲଗେଇଦେବା, ଚାଲ ଜୟ ଜଗନ୍ନାଥ। ଆଗକୁ ଯାଇ ଦେଖୁଛି, ଭେଟିଲେ ବୋଲେ ଦେଖେଇବି, ନହେଲେ ନାହିଁ। ହେଲା, ଚାଲନ୍ତୁ ଆଗକୁ ଯିବା। ଆକ୍ଚୁଆଲି ତାଙ୍କେ ଆଗରେ ଯାଉଛନ୍ତି, ହେଲା। ମୁଁ କହିଲି ରୁହ, ଭିଡ଼ିଓ ବନେଇବା। କହିଲି ତାଙ୍କୁ, ନାଇଁ ମୁଁ ଭିଡ଼ିଓ ବନଉନି, ମୁଁ ଯିବି, ଏକା ଯିବି। ଯାଅ ଦେଖିବା, ତାଙ୍କ ବିଷୟରେ ମୁଁ ପରେ କିଛି କହୁଛି, ହେଲା ଚାଲ। ମୁଁ ସକାଳୁ ପଳେଇ ଆସିଥିଲି, ଏବେ 70 କିଲୋମିଟର ଚଲେଇଦେଲିଣି। ଏବେ ଟାଇମ୍ ହେଇଛି ଦେଖୁଛି 11ଟା 3। କିଛି ଖାଇନି, ଝାଳ ଦେଖିପାରୁଥିବେ ଭାଇ, ଖରା ନା ମୁଣ୍ଡ ଖରାପ ହେଲା। କଦଳୀ ଗୋଟେ ଖାଉଛି ଏବଂ ଆପଲ୍ ଗୋଟେ ଆଣିଛି, ଆଉ କଦଳୀ 2ଟା ଆଣିଥିଲି, ଆପଲ୍ ଗୋଟେ ଆଣିଛି, ଆଉ ଆମର ଇଏ ଗୋଟେ ଆମ୍ବ ଗୋଟେ ଆଣିଛି। ଏତିକି ଖାଇଦେବା, ଆଗକୁ ଆଉ ଟିକେ ଯିବା, ଭାତ ଟିକେ କେଉଁଠି ଧରିବା, ଏମିତି ଛାଇ ମୂଳେ ବସିକିରି ଖାଇଦେବା, ତାପରେ ଆଗକୁ ବଢ଼ିବା। ହେଲା, ଆଗକୁ ବଢ଼ିଲେ ମୁଁ ଆଉ କଥା କିଛି କହୁଛି। ଆଉ ହାଲତ ଖରାପ, ଏବେ ସକାଳୁ ଉଠିକି ଡେଲି ଚଲେଇବାକୁ ପଡ଼ିବ ସାଇକେଲ, ନହେଲେ ହେବନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଦେଖନ୍ତୁ, ଲିଚୁ କେଉଁ ଟାଇପ୍ର ଫଳିଛି, ଏଟା କେଉଁ ଟାଇପ୍ର ଫଳିଛି, ମାନେ ରେଡ଼୍ ହେଇନି, ପାଚିନି, ବଟ୍ ବହୁତ ସାରା ହେଇଛି, ହେଲା, ବହୁତ ସାରା। ଏଠୁ ମୁଁ ପଳେଇ ଆସିଥିଲି, ଗୋଟେ ପିଲାଟେ ଆଉ ଗୋଟେ ବୁଢ଼ା ବାପାଟେ ଆସିକିରି ମୋତେ କ'ଣ କ'ଣ ପଚାରିଲେ ମୁଁ ଜାଣିନି, ବଟ୍ ମୁସଲମାନ ମୁସଲମାନ ବୋଲି ହେଲାକୁ ମୁଁ ଡରିକି ଭାଇ ସତ କଥା କହୁଛି, ମୁଁ ପଳେଇ ଆଇଲି। ତ ଏଠି ଆଉ ଗୋଟେ ଜାଗାକୁ ଟିକେ ଦୂରରୁ ଆସିକିରି ଏମିତି ଗୋଟେ ଜାଗାରେ ଅଛି, ରେଷ୍ଟରେ ନେଇଛି ଟିକେ, ଦେଖିବା। ଏବେର ଟାଇମ୍ ହେଲାଣି 11ଟା ଅଧେ, 11ଟା 20। କେଉଁଠୁ ଆଗରୁ ଭାତ ନେବା, ଏମିତି ଗୋଟେ ଜାଗାରେ ବସିକି, ଥଣ୍ଡା ଜାଗାରେ, ମାନେ ଗଛ ତଳେ ବସିକିରି ଖାଇଦେବା। ତାପରେ ଗୋଟେ ଅଧଘଣ୍ଟା 2 ଘଣ୍ଟା ରେଷ୍ଟ ନେଇକିରି ପୁଣି ଥରେ ରାଇଡ଼ ଷ୍ଟାର୍ଟ କରିବା। ଦେଖ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖ। ଆଉ ଯେଉଁ ଜାଗାରେ ବସିଥିଲି ସେଠୁ ବି ପଳେଇ ଆସିଛି, ହେଲା। କେଉଁ ପ୍ରକାର ଗରମ ହେଉଛି ଭାଇ, ମୁଣ୍ଡ ଖରାପ, ସତ କଥା ହେଲା। ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଆସିକି ଶୋଇଥିଲି, କ'ଣ ପାଇଁ ଜାଣିଛନ୍ତି? 2 ଜଣ ଲୋକ ଆସିଲେ, ସେଠି ହାତରେ ଧରିକିରି ସେ ବିଡ଼ି ଫିଡ଼ି ଟାଣିକିରି ଗଞ୍ଜେଇ ଟାଣୁଥିଲେ। ସେଇଠୁ ମୁଁ ପଳେଇ ଆସିଲି, ଭଲ ଲାଗିଲାନି, ସିଧା ପଳେଇ ଆସିଲି। ବାସ୍ ଏଇଟା ହେଇକି ରେଷ୍ଟ ନେଇଥିଲି। ଏବେ ଟାଇମ୍ ହେଲାଣି 2ଟା ପାଖାପାଖି ହେଲାଣି, ଗୋଟେ ଅଧେ 2ଟା ପାଖାପାଖି ହେଲାଣି। ଆଉ ଟିକେ ଅଧଘଣ୍ଟା 15 ମିନିଟ୍ ରେଷ୍ଟ ନେଇକିରି ସିଧା ବାହାରି ପଡ଼ିବି। ଆଉ ଗୋଟେ 50 କିଲୋମିଟର ଚଲେଇଦେବି, ତାପରେ ରହିଯିବି ସେଫ୍ଟି ଜାଗା ଦେଖିକି। ଏବେ ତ 77 କିଲୋମିଟର ଚଲେଇ ସାରିଲେଣି ଅଲରେଡ଼ି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗକୁ ଗୋଟେ ଭଲ ଜାଗା ଦେଖିଲେ ଭାଇ ବହୁତ ଗରମ ଯାହା ଲାଗୁଛି। ମୁଁ ସବୁଦିନ ସକାଳୁ ଉଠିକିରି ଏମିତି ଏମିତି 100 କିଲୋମିଟର ଡେଲି ମାରିଦେଇକିରି ମୁଁ 13 ଦିନରେ ଦ୍ୱାରିକା ପହଞ୍ଚିବି ଯାହା ଲାଗୁଛି। 10 ଦିନ ଲାଗିବ, 10 ଦିନ ଭିତରେ ଟାର୍ଗେଟ୍ ଅଛି ଦ୍ୱାରିକା ପହଞ୍ଚିବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖିବା। ଆଉ ହଉ, ଏବେ କିଛି ଖାଇନି ବି, ହୋଟେଲ ବାଡ଼ି କିଛି ନାହିଁ ଭାଇ, ଖାଇନି, ସତ କଥା କହୁଛି। ସେମିତି ଅଛି, ଘରକୁ ଫେରିଯିବାର ମନ ହେଉଛି, ସତ କଥା କହୁଛି, ହେଲା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କଥା, ପଞ୍ଚାନନ ଭାଇ କ'ଣ ପାଇଁ ଭିଡ଼ିଓରେ ଆସିଲେନି? ଛାଡ଼, ସାଙ୍ଗ ହେଇକି ସାଙ୍ଗର ବିରୁଦ୍ଧରେ ଯିବା କଥା ନାହିଁ କି ତାଙ୍କ ବିଷୟରେ ମୁଁ ଆଉ କିଛି କହିବାକୁ ବି ଚାହୁଁନି। ସବୁ ପ୍ରୁଫ୍ ମୋ ପାଖରେ ଅଛି, ବଟ୍ ଛାଡ଼, କହିବାକୁ ଚାହୁଁନି ମୁଁ କି ସାଙ୍ଗକୁ ବଦନାମ କରିବାକୁ ଚାହୁଁନି। ଯେଉଁଟା ହେଲା ହେଲା, ଛାଡ଼ ଭାଇ। ତାଙ୍କ ରାସ୍ତା ଅଲଗା ହେଇଗଲା, ମୋ ରାସ୍ତା ଅଲଗା ହେଇଗଲା, ହେଲା। ଛାଡ଼, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ତାଙ୍କେ ଭଲସେ ଯାଆନ୍ତୁ, ଭଲସେ ଯାତ୍ରା କରନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ମୁଁ।
ଭଲସେ ପହଞ୍ଚି ଯାଆନ୍ତୁ ଘରେ, ହେଲା। ହଉ, ମୁଁ କିଛି କହିବିନି ତାଙ୍କ ବିଷୟରେ ବି, ହେଲା। ତ କମେଣ୍ଟ ବି କରିବେନି ସେ କ'ଣ ହେଲା କ'ଣ ନାହିଁ ବୋଲି, ସତ କଥା କହୁଛି। ବାହାରି ପଡ଼ିବା, ଚାଲ। ତ ଫାଇନାଲି ଏ ଜାଗାରୁ ମୁଁ ବାହାରିକି ଯାଉଛି। ଏବର ଟାଇମ୍ ହେଇଛି 2ଟା 18। 2ଟା 18ରେ ମୁଁ ବାହାରିକି ଯାଉଛି। ଆହୁରି 50-60 କିଲୋମିଟର, ଯେତେ ଶୀଘ୍ର ହେବ ଆମେ ସେତେ ଶୀଘ୍ର ଗୁଜୁରାଟ ଯାଇକିରି ତାମିଲନାଡ଼ୁ ଆଡ଼କୁ ଯିବା। ତ ଚାଲନ୍ତୁ ଯିବା। ଖରା ବି ଭାଇ କମିନି, ଦୁଇଟା ଟାଇମ୍ ଖରା, ଆପଣମାନେ ଜାଣିପାରୁଥିବେ, 2ଟା 18 ହେଲାଣି। ଚାଲ ଯିବା ଆଗକୁ। ସେତେବେଳଠୁ ଜଷ୍ଟ ପାଣି ବି ଟିକେ ମିଳୁନି, ମାନେ ଏଇପଟେ ଟୋଟାଲି କିଛି ବି ନାହିଁ। ହେଲେ ଏଇ ହାଇୱେରେ ନା ପେଟ୍ରୋଲ ପମ୍ପ ଅଛି ନା ରହିବା ପାଇଁ କେଉଁଠି ସୁବିଧା ଅଛି। ଚାଲ ଦେଖିବା, ଆଗକୁ ଯିବା। ଆପଣମାନେ ଦେଖୁଛନ୍ତି, ମେରୁଟ ଅଛି 65, ଦିଲ୍ଲୀ ଅଛି 97। ଏଠୁ ଦୁଇଟା ରାସ୍ତା କଟୁଛି, ଏଠୁ ଇଆଡ଼େ ଯିବାକୁ ମେରୁଟ, ସିଧା ଗଲେ ଦିଲ୍ଲୀ। ତ ମେରୁଟ ଯାଉଛନ୍ତି ଆମର ପଞ୍ଚାନନ ଭାଇ। ଚାହିଁଥିଲେ ବି ତାଙ୍କେ ଏଇ ରୋଡ଼ରେ ଯାଇପାରିଥାନ୍ତେ, ବଟ୍ ତାଙ୍କେ ଚାହିଁଲେନି ଆଉ ଏଇ ରୋଡ଼ରେ ଯିବାକୁ ଚାହିଁଲେନି। ଆଉ କ'ଣ କରିବା ଭାଇ, ତାଙ୍କ ମନ, ତାଙ୍କେ କେଉଁ ବାଟେ ଯାଇଛନ୍ତି କ'ଣ କରୁଛନ୍ତି ମୁଁ ଟୋଟାଲି ଜାଣିନି। ବଟ୍ ତାଙ୍କେ କହୁଛନ୍ତି ମୁଁ ସର୍ଟକଟ୍ରେ ଯାଉଛି। ଭାଇ, ଏଇଠୁ ହିଁ ଦୁଇ ଜଣ ଆଜି ଅଲଗା ହେଇଥାନ୍ତୁ, ବଟ୍ ସକାଳୁ ଅଲଗା ହେଇଯାଇଛୁ। ଦେଖିପାରୁଥିବେ, ତାଙ୍କେ ମେରୁଟ ଯିବେ, ହେଲା, ମେରୁଟରୁ ବୃନ୍ଦାବନ ଯିବେ, ହେଲା। ଛାଡ଼ ଭାଇ, ତାଙ୍କ ମନ ତାଙ୍କ ଇଚ୍ଛା, ତାଙ୍କେ ଘରୁ ଆସୁଛନ୍ତି, ଆମ କହିବାକୁ କିଛି ନାହିଁ। ଚାଲ ଆମେ ଆଗକୁ ଯିବା। ଦେଖ, ସେଇ ବାଟେ ଦିଲ୍ଲୀ, ମୁଁ ଦିଲ୍ଲୀ ବାଟେ ଯାଇଛନ୍ତି। ଏଇଟା ହେଉଛି ମେରୁଟ, ମେରୁଟ ରୋଡ଼ ତଳ ପଟେ, ବଟ୍ ମୁଁ ବି ମେରୁଟ ଯାଉଛି। ନାଇଁ, କ'ଣ ଆପଣ ଭାବିବେ ମେରୁଟ ଯାଉଛି? ନାଇଁ, ଉପରେ ଗଲେ ପାଣିର ସନ୍ଧାନରେ ମୁଁ ଯାଉଛି। ଆକ୍ଚୁଆଲି ଉପରେ ଗଲେ ମିଳିବନି, ତଳେ ଗଲେ ସମ୍ଭାବନା ଅଛି। ଭାଇ, ମୟୂର ନା କ'ଣ ବୋବଉଛି ତ? ସେଇ ଯେଉଁ ବଡ଼ ଗୋଟେ ବସ୍ଟେ ଯାଉଛି, ମାନେ ଟ୍ରକ୍ଟେ ଯାଉଛି, ସେଇଟା ହିଁ ମେରୁଟ ରୋଡ଼। ସାଇନ୍ ବୋର୍ଡ଼ ବି ଲାଗିଛି, ଦେଖିପାରୁଥିବେ, ସେଇଟା ମେରୁଟ ରୋଡ଼, ମେରୁଟ ବି ଲେଖା ହେଇଛି ସେଠି, 61 ନା କ'ଣ ହେଲା। ତ ଚାଲ ଆମେ ଆଗକୁ ଯିବା ଭାଇ। ଆମେ ପୁଣି ସେଇ ହାଇୱେକୁ ପଳେଇ ଆସିଲେ। ଆମକୁ ପାଣି ମିଳିଲାନି, ଆଗରେ ଗଲେ ଦେଖିବା ମିଳିବ। ଚାଲ, ଉପରେ ଆସିଥିଲେ ଏଇ ରୋଡ଼ରେ ଆସିଥାନ୍ତି, ତଳେ ଆସିଲେ ବି ଏଇ ରୋଡ଼ରେ ଆସିକି ମିଶିଲି। ଆଉ ଚାଲ ଆଗକୁ ଯିବା। ତ ମୁଁ ରହିଯାଇଛି ଗୋଟେ ପେଟ୍ରୋଲ ପମ୍ପରେ, ଆପଣମାନେ ଦେଖିପାରୁଥିବେ, ଏଇ ପେଟ୍ରୋଲ ପମ୍ପରେ ଅଛି। ଏଠିକି ଖାଇବାକୁ ଆସିଛି। ଏବେର ଟାଇମ୍ ହେଲା 5ଟା। ସକାଳୁ କିଛି ଖାଇନି, ଭୋକ ଲାଗୁଛି, ଦେଖିବା କ'ଣ ଅଛି କ'ଣ ଖାଇବା। ଚାଲ। ତ ସେଇ ହୋଟେଲରେ ଖାଇବା ନଥିଲା, ଖାଲି ରୁଟି ଥିଲା। ବଟ୍ ରୁଟି ଖାଇବିନି, ମୁଁ ଭାତ ଖାଇବି। ଆଗକୁ ଯାଉଛି। ରୁଟି ଚାରିଟା ଆଉ ଡାଲି ଟିକେ 100 ଟଙ୍କା କହୁଥିଲେ, ବଟ୍ ମୁଁ ନାଇଁ ଗଲି। ଆସିଲି ଆଗକୁ, ପଚାରିଲି ସେଇ ହୋଟେଲ ସାର୍ଙ୍କୁ, ତାଙ୍କେ କହିଲେ ହଁ ଆଗରେ ମିଳିଯିବ, 2 କିଲୋମିଟର ଲାଗିବ। ତ ସାଇକେଲ ଧରିକି ଯାଉଛି ମୁଁ, ଆପଣ ଦେଖିପାରୁଥିବେ। ତାଙ୍କେ 100 ଟଙ୍କା ଦେଇଛନ୍ତି ଖାଇବା ପାଇଁ। ତ ଚାଲ ଯିବା ଖାଇବା। ତ ମୁଁ ଏବେ ଖାଇକି ପଳେଇ ଆସିଛି। ଏବେର ଟାଇମ୍ 4ଟା ବେଳେ ଜଣାପଡ଼ୁଛି, ବଟ୍ 6ଟା 15 ହେଲାଣି, ହେଲା। ଖାଇ ଦେଇକି ଆସିଲି, ଟେଣ୍ଟ ତ ଲାଗିଛି। ସକାଳକୁ ପୁଣି ବାହାରିବା। ଏଥର ଗୋଟେ ସେଡ୍ୟୁଲ୍ କରିବା ଆମେ, ହେଲା ନା କ'ଣ ସେଡ୍ୟୁଲ୍? ଦେଖ, ଏଠୁ ଆଉ କେତେ ସେଇ 1250 ଖଣ୍ଡେ କି କ'ଣ ଥିବ ଦ୍ୱାରିକା। ମୁଁ ଟାର୍ଗେଟ୍ କରୁଛି 12 ଦିନରେ, 12 ଦିନରେ କମ୍ପ୍ଲିଟ୍ କରିବାକୁ ଦ୍ୱାରିକା, ହେଲା। ତ ଟାର୍ଗେଟ୍ କରୁଛି 12 ଦିନରେ, ତାର 12 ଦିନରେ କମ୍ପ୍ଲିଟ୍ କରିକି ସେଠି 2 ଦିନ ରହିକିରି ଡାଇରେକ୍ଟ ଟାର୍ଗେଟ୍। ସେଠୁ ଅଛି 2500 କିଲୋମିଟର ଆମର ତାମିଲନାଡ଼ୁ, କର୍ଣ୍ଣାଟକ ଦେଇ 2500 କିଲୋମିଟର ତାମିଲନାଡ଼ୁ। 2500 କିଲୋମିଟର, ଗୋଟେ ଦିନକୁ 100 କିଲୋମିଟର ଲେଖା ଟାର୍ଗେଟ୍ ପୁରା 25 ଦିନରେ ପହଞ୍ଚିବାକୁ। ତା ଆଉ 5 ଦିନ ବଢ଼େଇ ଦେଇଛି, ମାସେ। ମାସେ ଭିତରେ ପୁରା ଯେମିତି ମାସେ 10 ଦିନ ଭିତରେ, 40 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ ରାମେଶ୍ୱରମ। ତ କେମିତି ସକାଳ 5ଟାରୁ ଉଠିକିରି ପୁରା ଯିବାକୁ ପଡ଼ିବ, ଯେମିତି ହେଲେ ବି 5ଟାରୁ ଉଠିକିରି 5ଟା 6ଟାକୁ ରାଇଡ଼ ଷ୍ଟାର୍ଟ କରିଦେବାକୁ ପଡ଼ିବ, କାରଣ ଆଗକୁ ବର୍ଷା ବି ଆସୁଛି। ଯେତିକି କଭର୍ ହେଲା, ଏବେ ତ ଖରା ଚାଲିଛି, ଦ୍ୱାରିକା ଖରା ମାସଟା ପଳେଇବ, ମାନେ ଆଉ 15 ଦିନ ଖରାରେ ଖରାରେ ପଳେଇବ ଦ୍ୱାରିକା। ବଟ୍ ଦ୍ୱାରିକାରୁ ଯେଉଁ ବାହାରିବି ତାମିଲନାଡ଼ୁ ପାଇଁ, ସେଠୁ ଆଉ 1000 କିଲୋମିଟର, ମାନେ 10 ଦିନ ଭିତରେ ବର୍ଷା ପଳେଇ ଆସିବ ଯାହା ଲାଗୁଛି ମୋତେ। 1000 କିଲୋମିଟର କମ୍ପ୍ଲିଟ୍ କରିଦେବି, ଆଉ ରହିଲା 1500। 1500କୁ ଆରାମସେ ନର୍ମାଲରେ ଧୀରେ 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 କରିକି ସେ ଆଉ 15-20 ଦିନ ନେଇଯିବି ଭାବୁଛି, ଯଦି ବର୍ଷା ହେଲା। ଆଉ ଯଦି ବର୍ଷା ନହେଲା, 30 ଦିନରେ କମ୍ପ୍ଲିଟ୍ କରିବି ତାମିଲନାଡ଼ୁ, ହେଲା। ଦିନକୁ 100, 110, 100, 110 ଏମିତି ମାରି ମାରି 30 ଦିନରେ କମ୍ପ୍ଲିଟ୍ କରିବି। 30 ଦିନରେ କମ୍ପ୍ଲିଟ୍ କଲା ପରେ ଗୋଟେ ମନକୁ ପୁରା ଶାନ୍ତି ଲାଗିବ। ଘରକୁ ରିଟର୍ଣ୍ଣ କରିବି। ଘରକୁ ରିଟର୍ଣ୍ଣ କରିବି। ସେଇଠୁ 1800 କିଲୋମିଟର ଅଛି, ସେଇଟା ବି ଗୋଟେ ମାସେ ଲଗେଇଦେବି। ନର୍ମାଲରେ ଧୀରେ ଧୀରେ ଯିବି। ଆଗକୁ ବହୁତ ବଡ଼ ପ୍ଲାନ୍ ଅଛି, ଏବେଠୁ ମୁଁ କହୁନି, ବଟ୍ ଏତିକି କହିଦେଉଛି ଯେ 30 ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି ତାମିଲନାଡ଼ୁ, ଯଦି ବର୍ଷା ହେଲାନି ତ। ବର୍ଷା ହେଲା ବୋଲେ ଯେମିତି ହେଲେ ବି 1000 କିଲୋମିଟର, ଯେମିତି ହେଲେ ବି 10 ଦିନରେ 1000 କିଲୋମିଟର କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ତାପରଠୁ ଆଉ ଧୀରେ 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 ମାରି ମାରି ଯିବା ସିନା, 1000 କିଲୋମିଟର ଯେମିତି ହେଲେ କମ୍ପଲସରି। ତ ଏଠୁ 10 ଦିନରେ ମାତ୍ର କମ୍ପ୍ଲିଟ୍ କରିଦେବି, 10-12 ଦିନରେ କମ୍ପ୍ଲିଟ୍ କରିଦେବି ଦ୍ୱାରିକା କମ୍ପଲସରି। ସେଠି 2 ଦିନ ଖଣ୍ଡେ ରହିକିରି ତାପରେ ସେଠୁ ବାହାରି ପଡ଼ିବି, ସିଧା ବାହାରି ପଡ଼ିବି ତାମିଲନାଡ଼ୁ। 10 ଦିନ କଣ୍ଟିନ୍ୟୁ 1000 କିଲୋମିଟର କମ୍ପଲସରି, 1000 କିଲୋମିଟର କଣ୍ଟିନ୍ୟୁ କରିଦେବି। ତାପରେ ଯେଉଁ ପରେ ବର୍ଷାଟା ଆସିପାରେ ବୋଧେ ହେଲା। ଏବେ ତ ମୁଁ ଭାବିଛି ଏଇଟା ମେ, ଜୁନ୍ 10 ଭିତରେ କମ୍ପ୍ଲିଟ୍ କରିଦେଇଥିବି ମୁଁ ଦ୍ୱାରିକା। ଜୁନ୍ 10 ମନେ ରଖିଥାନ୍ତୁ ହେଲା। ତାପରେ ଜୁନ୍ 10 ପରେ କମ୍ପ୍ଲିଟ୍ କରିସାରିଲା ପରେ ସେଠୁ ଜୁନ୍ 10ରୁ ଆଉ ଗୋଟେ ଜୁନ୍ 30 ପର୍ଯ୍ୟନ୍ତ 20 ଦିନ ରହିଲା। 20 ଦିନରେ 1000 କିଲୋମିଟର ଯେମିତି ହେଲେ ବି। 20 ଦିନରେ ତ ଯଦି ବର୍ଷା ଆସିନଥିଲା, ମୋର ଭାଇ ଷ୍ଟାର ଫୁଟିଲା, ଶୀଘ୍ର ଶୀଘ୍ର ପଳେଇବି ତାମିଲନାଡ଼ୁ, ଶୀଘ୍ର ଶୀଘ୍ର ପଳେଇବି। ତାପରେ ସେଠୁ ବର୍ଷା ଷ୍ଟାର୍ଟ ହେଇଯିବ, ଜାଣିଯିବ। ସେଠୁ ଆରାମସେ ଆସିବି ଆମର ସେଠୁକୁ ଓଡ଼ିଶାକୁ ଆସିବି। ଓଡ଼ିଶାରୁ ଧୀରେ ଧୀରେ ତାପରେ କରିବି। ଆଗକୁ ବହୁତ ବଡ଼ ପ୍ଲାନ୍ ଅଛି। ବର୍ଷା ଦିନଟା ଖାଲି କେମିତି ବର୍ଷା ନ ହଉ, ମୁଁ ତାମିଲନାଡ଼ୁ ପହଞ୍ଚି ଯାଇଥିବି, ଏଇଟା ହିଁ ମୋର ଫାଷ୍ଟ ଗୋଟେ ଇଏ ଅଛି ଖାଲି, ହେଲା କି। ମାନେ ବେଶୀ ଭରସା ଅଛି, ବର୍ଷା ନ ହଉ ତାମିଲନାଡ଼ୁ ପହଞ୍ଚି ଯାଇଥିବି। ଯେତେ ଖରା ହେଲେ ବି ପୁରା ସ୍ପିଡ଼ ଚଲେଇକି ପଳେଇବି। ଏତିକି କହିବାର ଥିଲା। ଆଉ ଖାଇଦେଇକି ପଳେଇ ଆସିବି ଏବେ। ଏବେ ଟାଇମ୍ ହେଲା 6ଟା 15, 6ଟା 17 ଖଣ୍ଡ ହେବଣି। ତ ଟେଣ୍ଟ ଲଗେଇଛି ଏଠି, ଦେଖିପାରୁଥିବେ। ଏମିତି କିଛି ପେଟ୍ରୋଲ ପମ୍ପରେ ଥିଲି ମୁଁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖନ୍ତୁ। ଆଉ ତ ଏବେ ରାତି ହେଇଯାଇଛି, ଚାର୍ଜ ବି ବସେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଗୋଟେ ହୋଟେଲକୁ ଯାଇଥିଲି ଆଉ ଲେସ୍ ଟିକେ ଥଣ୍ଡା ଟିକେ ଖାଉଥିଲି। ଆଉ ଏବେ ଟାଇମ୍ ହେଲାଣି 9ଟା 10ରୁ 9ଟା ଅଧେ। ଏଡ଼ିଟିଂ କରିବା, ଶୋଇପଡ଼ିବା, ସକାଳୁ ପୁଣି 5ଟାରୁ ଉଠିବା। ରହିଲି, ଜୟ ଜଗନ୍ନାଥ।